ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଚାଲନ୍ତୁ, ଏବେ ବହୁତ ସହଜ ଉପାୟରେ ଗୋଟେ ରେସିପି ଆପଣମାନଙ୍କୁ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଯେଉଁ ଏଇ ମାଟି କଢ଼ାରେ ମୁଁ ତାଟିଆ ବସା ବସେଇବି। ତ ତା ପାଇଁ କିଛି ଚିଙ୍ଗୁଡ଼ିକି ହଳଦୀ ଲୁଣ ମାଖି ଦେଇଛି। ତାପରେ ପିଆଜ, ଟମାଟୋ, ଆଳୁ, ରସୁଣ, ଆଉ ଏଠି ମୁଁ ଆଗୁଆ ସୋରିଷ ବାଟି ନେଇଛି। ତାପରେ ଲଙ୍କାଗୁଣ୍ଡ ଯାହା ବି ଲାଗିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଏଗୁଡ଼ାକୁ ବର୍ତ୍ତମାନ ମୁଁ କାଟି ନେବି ଛୋଟ ଛୋଟ କରିକି। ଆଳୁଟାକୁ ବହୁତ ସରୁ ସରୁ କରି କାଟିବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ଏବେ ମୁଁ ରେଡ଼ି କରିଦେଇଛି। ପିଆଜ କାଟି ଦେଇଛି, ଆଳୁ ସରୁ ସରୁ କରି କାଟି ଦେଇଛି, ଟମାଟୋ କାଟି ଦେଇଛି, ଆଉ ଦେଖନ୍ତୁ ରସୁଣକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ମାଛ ବି ରେଡ଼ି, ମସଲା ରେଡ଼ି ସବୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁଟା କିନ୍ତୁ ମୁଁ ଛଡ଼ି ନାହିଁ। ପ୍ରଥମେ ଆଳୁ ଦେଇଦେଲି। ଟମାଟୋ, ଗୋଟା ବଡ଼ ପିଆଜ, ତାପରେ ରସୁଣ ବଟା, ଯେଉଁ ଚିଙ୍ଗୁଡ଼ି ମାଛ, ସୋରିଷ ବଟା, ସୋରିଷ ବଟା 3 ଚାମଚ ଦେବି। ହଳଦୀ ପାଉଡ଼ର, ଗୋଟା ଜିରା କିଛି ଦେଇଦେବି, ଲଙ୍କା ପାଉଡ଼ର, ଯିଏ ଯେମିତି ରାଗ ଖାଏ ସେଇ ଅନୁସାରେ ଦେବେ। ତାପରେ ମୁଁ ଏଠି ହାଲକା ଅଳ୍ପ ପାଣି ଦେବି, ଯେହେତୁ ମୁଁ ଗ୍ୟାସ୍ରେ ବସେଇବି ସେଥିପାଇଁ ଅଳ୍ପ ପାଣି ଦେବି। ଗ୍ୟାସ୍ଟା ବହୁତ ଧିମି ଆଞ୍ଚରେ ହେବ। କିଛି ଲୁଣ ଦେଇଦେବି। ତାପରେ ସୋରିଷ ତେଲ ଦେବି। ତାଟିଆ ବସରେ ମେନ୍ ହେଉଛି ଯେଉଁ ଇମ୍ପୋର୍ଟାଣ୍ଟ ସୋରିଷ ତେଲ। ତାକୁ ଭଲ ଭାବରେ ମିକ୍ସ କରିଦେବି। ୟା ଉପରେ ଆଉ ଟିକେ କଞ୍ଚା ତେଲ ଦେଇଦେବି, ସୋରିଷ ତେଲ। ଏବେ ଚାଲନ୍ତୁ ଗ୍ୟାସଟା ଅନ୍ କରିଦେଲି। ତ ବହୁତ ଧିମି ଆଞ୍ଚରେ ଏଇଟା ହେବ। ତାପରେ ଏଇଟା ଭଲ ଭାବରେ ସିଝିଯିବ। ଠିକ୍ ଅଛି, ଏହାକୁ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟ ଆସିଗଲା। ଫୁଟ ଆସିଲେ ପୁରା ଧିମି ଆଞ୍ଚରେ ଏଇଟା ହେବ।
ଆସିଲା ପରେ ମୁଁ ଏକୁ ଟିକେ ଏପଟ ସେପଟ କରି ନାଡ଼ିଦେବି, କାହିଁକି ନା ଆଳୁରେ ଟମାଟୋ ଯେଉଁ ପଡ଼ିଛି, ସେଥିପାଇଁ ସିଝିବା ପାଇଁ ଟିକେ ଲେଟ୍ ହୁଏ। ଟମାଟୋ ଆଳୁ କେବେ ବି ସାଙ୍ଗରେ ପଡ଼ିଲେ ଜଲ୍ଦି ସିଝେନି। ସେଥିପାଇଁ ଟମାଟୋ ତାକୁ ଏପଟ ସେପଟ କରି ଏମିତି ଗୋଟେ ମୋ ମାଟି ପାତ୍ର ଅଛି, ତ ତାକୁ ସେଥିରେ ଘୋଡ଼େଇ ଦେବି। ତ ଇଏ ଭଲ ଭାବରେ ସିଝିଯାଉ, ତାପରେ ମୁଁ କିଛି ସମୟ ପରେ ୟାକୁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି କେମିତି ହେଇଛି। ଦେଖନ୍ତୁ, ଏଇ ଯେ ରସୁଣ ମୁଁ ପକେଇଥିଲି, ରସୁଣ ବି ବହୁତ ଭଲ ଭାବରେ ସିଝି ଯାଇଛି। ପୁରା ୟୁନିକ୍ ଷ୍ଟାଇଲରେ ଆଉ ପୁରା ସିମ୍ପଲ୍ ପ୍ରୋସେସ୍ରେ ମୁଁ ୟାକୁ ବନେଇଛି ଗ୍ୟାସ୍ରେ। ଯେ ଯେଉଁ ଗାଁ ଗହଳିରେ ତ ମାନେ ଚୁଲି ଅଛି ନା, ତ ଯେଉଁ ଟାଉନରେ ଚୁଲି ନାହିଁ, ତ ମାଟି ଏମିତି ମାଟି କଢ଼େଇରେ ଆପଣମାନେ ଆରାମସେ ବନେଇକି ଘରେ ଖାଇପାରିବେ। ଆଉ ଘରେ ଖାଇକି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ବହୁତ ବହୁତ ମାତ୍ରାରେ ସେୟାର କରିଦେବେ। Okay, bye.